ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ। ବିଜୁ ବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଆଜି କ'ଣ କାର୍ଯ୍ୟକ୍ରମ ଚାଲୁଛି କଟକ?
ଦେଖନ୍ତୁ ରାଧେଶ୍ୟାମ, ଆଜି ହେଇ ମହାନ ପୁରୁଷ ବିଜୁ ବାବୁଙ୍କର ଆଜି ହେଉଛି ତିରୋଧାନ ଦିବସ। ତ ଆମେ ବର୍ତ୍ତମାନ ଆନନ୍ଦ ଭବନରେ ଅଛୁ। କିଛି ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଆସିକି ପହଞ୍ଚିଛନ୍ତି। ତାଙ୍କ ସହିତ ଅଛନ୍ତି ଡେପୁଟି ମେୟର ଦମୟନ୍ତୀ ମାଝୀ ମଧ୍ୟ ଆସିଛନ୍ତି। ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଟିକେ ପୂର୍ବରୁ ମଧ୍ୟ କଟକର ଯିଏ ମେୟର ଅଛନ୍ତି ଥିଲେ ସୁଭାଷ ସିଂ ମହୋଦୟ, ସିଏ ମଧ୍ୟ ଆସିଥିଲେ। କଟକ ଜିଲ୍ଲା ବିଜେଡ଼ି ସଭାପତି ଯିଏ ଦେବାଶିଷ ସାମନ୍ତରାୟ ମଧ୍ୟ ଆସିଥିଲେ, ଆସିକି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତ ପ୍ରଭାତ ପୁରୁଷଙ୍କର ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଯେଉଁପରି ଭାବରେ ଆସିଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତ ତିରୋଧାମ ଦିବସ ଆଜି ରହିଛି, କେମିତି କ'ଣ ଚିତ୍ର ରହିଛି, କିଛି ପ୍ରତିକ୍ରିୟା ଆଗେ ନେଇଯିବା। ସାର୍, କେମିତି କ'ଣ ସ୍ମୃତି ମନେ ପକାଉଛନ୍ତି ବିଜୁବାବୁଙ୍କର?
ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 25ତମ ତିରୋଧାନ ଦିବସ। ଆଜି ଆନନ୍ଦ ଭବନରେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅନ୍ତତଃ ବିଜୁ ପଟ୍ଟନାୟକ ଥିଲେ ଗୋଟେ ଅମ୍ଳାନ ପ୍ରତିଭା। ସାରା ରାଜ୍ୟ କାହିଁକି, ସାରା ଭାରତବାସୀଙ୍କ ପାଇଁ, ଭାରତ ବାହାରେ ଯାହାଙ୍କ ମର ଶରୀରରେ ତିନିଟା ଦେଶ, ଭାରତବର୍ଷ, ରୁଷିଆ, ଇଣ୍ଡୋନେସିଆର ତାଙ୍କର ଫ୍ଲାଗ ତାଙ୍କ ମର ଶରୀରରେ ପଡ଼ିଥିଲା। ଏଇ ବୋଧେ ଭାରତବର୍ଷରେ ବୋଧେ କୌଣସି ନେତୃତ୍ୱଙ୍କ ପ୍ରତି ଏତେ ପ୍ରକାର ନଥିଲା। ସେଇ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସମସ୍ତଙ୍କ ପାଇଁ ଥିଲେ ଆଦର୍ଶ। ଜଣେ ମଣିଷ ପରି ମଣିଷ, ଜଣେ ମହାନ ପୁରୁଷ ଥିଲେ। ତାଙ୍କରି ଆଜି 25ତମ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସାରା ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ସେ ଧାରାରେ ଓଡ଼ିଶାବାସୀଙ୍କୁ ଏକ କରି, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ସମସ୍ତଙ୍କୁ ସାଥିରେ ନେଇ ଏକ କରି ଓଡ଼ିଶାକୁ ଆଗେଇ ନେଉଛନ୍ତି। ଏବଂ ସେଇ ସ୍ୱପ୍ନ ଅଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ, ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶାକୁ ଯେଉଁ ଭଳିଆ ଆଗେଇ ନେଉଛନ୍ତି, ସମସ୍ତେ ମିଶି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆମେ ସମସ୍ତେ ସଜାଗ ରହି ଦଳବର୍ଣ୍ଣ ନିର୍ବିଶେଷରେ ବିଧାନସଭାରେ ବିଧାୟକ ଥିଲାବେଳେ ସମସ୍ତେ ମଧ୍ୟ ସବୁ ଦଳର ବିଧାୟକମାନେ ସମସ୍ତେ ଆସେମ୍ବଲିରେ ମଧ୍ୟ ପାସ୍ କରାଯାଇଥିଲା ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ। ସେ ସ୍ୱପ୍ନକୁ ଯଦି ସମସ୍ତେ ମିଶି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାକାର କରିପାରିବା, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆଜି ବିଭିନ୍ନ
ଯେମିତି ମଧ୍ୟ ସୂଚନା ଦେଉଥିଲେ, ଇଏ ଆନନ୍ଦ ଭବନର ଚିତ୍ର। ବର୍ତ୍ତମାନ ଆଜି ମନେ ପଡ଼ୁଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।